ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ନୂତନ ଚିଫ୍ ସିଏସ୍ କାର୍ଯ୍ୟରେ ଯୋଗଦେଲେ। ଯୋଗାଣ ବିଭାଗର ସମସ୍ତ କାର୍ଯ୍ୟଶୈଳୀର ହେବ ବିରାଟ ପରିବର୍ତ୍ତନ। ଚାଷୀଙ୍କ ସମସ୍ୟା ତୁରନ୍ତ ହେବ ସମାଧାନ ଓ ଧାନ ସଂଗ୍ରହ ପ୍ରକ୍ରିୟା ହେବ ଅତ୍ୟଧିକ ତ୍ୱରାନ୍ୱିତ। କୌଣସି ମିଲ ପ୍ରତି ଧାନ ସଂଗ୍ରହ ହେବ ନାହିଁ କି ତାଳମେଳ। ସୋମବାର ଚିଫ୍ ସିଏ ଭାବେ ଉମାଶଙ୍କର ପତି ଦାୟିତ୍ୱ ଗ୍ରହଣ କରିଛନ୍ତି। 1986 ମସିହାରେ ଚାକିରି କାଳ ଆରମ୍ଭ କରି ଯୋଗାଣ ବିଭାଗର ବିଭିନ୍ନ ପଦବୀରେ କାର୍ଯ୍ୟ କରିଆସୁଥିଲେ। ଏହା ପୂର୍ବରୁ ସେ ଅନୁଗୁଳ ଜିଲ୍ଲାର ସିଏସ୍ ଭାବେ କାର୍ଯ୍ୟ କରୁଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦାୟିତ୍ୱ ନେବା ପରେ ତାଙ୍କୁ ସିଏସ୍ଓ ପୁଷା ମୁଣ୍ଡା ଓ ଏସ୍ସିଏସ୍ ବ୍ରଜେନ୍ଦ୍ର କୁମାର ମହାନ୍ତି, ହେଡକ୍ୱାର୍ଟର ଏସିଏମ୍ଓ ପୀତାମ୍ବର ସେଠୀ, କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଛନ୍ତି।
ମୋ ନାଁ ହେଉଛି ଉମାଶଙ୍କର ପତି। ମୁଁ ଚିଫ୍ ସିଭିଲ୍ ସପ୍ଲାଏ ଅଫିସର ଗଞ୍ଜାମରେ ଯୋଗ ଦେଇଛି ଗତକାଲି।
କ'ଣ କହିବେ, ଆଗକୁ ଖରିଫ ଋତୁ ଆସୁଛି, ଏ ବିଷୟରେ ଆପଣ କ'ଣ କହିବେ? କେମିତି ଷ୍ଟେପ୍ ନେବେ? ଗଞ୍ଜାମ ଜିଲ୍ଲାକୁ କେମିତି ଆପଣ ହ୍ୟାଣ୍ଡଲିଂ କରିବେ? ପୂର୍ବତନ ସେ ସବୁ କ'ଣ ହ୍ୟାଣ୍ଡଲିଂ କରିଥିଲେ, ଏ ବିଷୟରେ କ'ଣ କହିବେ?
ଏ ଗଞ୍ଜାମ ତ ନିଶ୍ଚିତ ଭାବରେ ଆମର ଯେଉଁ ଚଳିତ ବର୍ଷ ଖରିଫ ବର୍ଷ ପାଇଁ ଯେଉଁ ଧାନ ସଂଗ୍ରହ ହେବ, ସେଥିପାଇଁ ଆମର ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଚାଷୀମାନଙ୍କର ପଞ୍ଜୀକରଣ କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ଜାଗାରେ ସେଇଟା ଧିମେଇ ଯାଇଛି। ସେଥିରେ ତାର କାରଣ କ'ଣ ମୁଁ ଜାଣିବାକୁ ଚେଷ୍ଟା କରିବି। ସେଇ ଜିନିଷ ତାଙ୍କର ଅସୁବିଧା ଯଦି କିଛି ଅଛି, ଆମ ବିଭାଗ ତରଫରୁ ତାକୁ ଦୂର କରିବାକୁ ଚେଷ୍ଟା କରିବି। ଏବଂ ଆମର ପ୍ରାଥମିକତା ରହିବ କି ଚାଷୀମାନେ ଯେମିତି ସେମାନଙ୍କର ଉତ୍ପାଦିତ ଧାନକୁ ସୁରୁଖୁରୁରେ ତାଙ୍କର ନିକଟସ୍ଥ ସମବାୟ ସମିତିରେ ବିକ୍ରି କରିପାରିବେ ଏବଂ ତାଙ୍କର ପ୍ରାପ୍ୟ ପାଇପାରିବେ ଉଚିତ ସମୟରେ। ସରକାରଙ୍କର ଯାହା ଯାହା ନୀତି ଅଛି, କାର୍ଯ୍ୟକ୍ରମ ଅଛି, ଏଥିପାଇଁ ଆମେ ସବୁ ନିଷ୍ଠା ସହକାରେ ପାଳନ କରିବୁ। ଏବଂ ମୁଁ ଆଶା କରିବି କି ଗଞ୍ଜାମ ଜିଲ୍ଲାରେ ଆମର ଯେମିତି ଅସୁବିଧା କିଛି ନ ହୁଏ ଚାଷୀମାନଙ୍କର, ସେଥିପାଇଁ ମୁଁ ଯତ୍ନବାନ ରହିବି।
ସାର୍, ଆମେ ଶୁଣିବାକୁ ପାଇଛୁ ଗଞ୍ଜାମ ଜିଲ୍ଲାର ମିଲର ଟାର୍ଗେଟକୁ ବଣ୍ଟାରେ ତାଳମେଳ ଖାଉନି, ଏ ବିଷୟରେ ଆପଣ କ'ଣ କହିବେ?
ଟାର୍ଗେଟ ତ ଆମ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଯେଉଁ ଯେଉଁ ସମବାୟ ସମିତିର ତାଙ୍କର ଉତ୍ପାଦିତ ଧାନର ପରିମାଣ ଅନୁସାରେ ଟାର୍ଗେଟ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। ଯେଉଁ ଜାଗାରେ ଯେତିକି ଉତ୍ପାଦିତ ହେଇଛି, ଚାଷୀମାନଙ୍କର ଯେଉଁ ଆମର ଅଛି ଆବଶ୍ୟକତା ଅଛି, ସେ ଅନୁସାରେ ହିଁ ଆମେ ଟାର୍ଗେଟ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ପ୍ରତ୍ୟେକ ଥର ବି କରୁଛୁ, ଏଇ ଜିଲ୍ଲାରେ ବି ସେଇଭଳିଆ ହିଁ ହେବ।
ଧନ୍ୟବାଦ।
ଗଞ୍ଜାମରୁ ସତୀଶ କୁମାର ଦାସଙ୍କ ରିପୋର୍ଟ, ଆଇଟିଭି।